ଜୟ ଗୁରୁଦେବ ପିଲାମାନେ। ଆମେ ପୂର୍ବରୁ ପଢ଼ିଥିଲୁ ଯେ ପ୍ରେଜେଣ୍ଟ ସିମ୍ପଲ, ତ ଆଜି ପଢ଼ମା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା present progressive tense। Present progressive tense କାହାକେ କୁହାଯାଏସି? ଇଂରାଜୀରେ କହେସନ୍, present progressive form is used for a continuous action or a situation that began at some time before now, going on the moment of speaking and will continue in future till completion. ଗୋଟିଏ ଚାଲୁ ରହିଥିବା କାର୍ଯ୍ୟ ବା ଅବସ୍ଥା, ଯାହା ବର୍ତ୍ତମାନର କିଛି ସମୟ ପୂର୍ବରୁ ଆରମ୍ଭ ହୋଇଛି ଏବଂ କହୁଥିବା ମୁହୂର୍ତ୍ତରେ ଚାଲୁ ରହିଛି ଏବଂ ଭବିଷ୍ୟତରେ ଶେଷ ହେବା ପର୍ଯ୍ୟନ୍ତ ଚାଲୁ ରହିବ, ସେହିପରି କାର୍ଯ୍ୟ ପାଇଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମ ବ୍ୟବହୃତ ହୁଏ। ତ now and past and future, ତାର ଅର୍ଥାତ୍ ବର୍ତ୍ତମାନର ଅଛି କିନ୍ତୁ କାର୍ଯ୍ୟଟା କାଣା ହେଇଥିବାର ଅଛି ବେଲେ କହୁଥିବା ସମୟରେ ବା ଆରମ୍ଭ ସମୟରେ ତାର ପୂର୍ବରୁ ଆରମ୍ଭ ହେଇଛି ଏବଂ କହୁଥିବା ମୁହୂର୍ତ୍ତରେ ଚାଲୁ ରହିଛି, ଭବିଷ୍ୟତରେ ଶେଷ ହେବ। ତ ଏଇଭଳିଆ କାର୍ଯ୍ୟରେ ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ ବ୍ୟବହାର ହେସି। ତାର ଗଠନ କେନ୍ତା ରହିସି ବା making: subject plus is, am, are plus main verb ing form। ଗୋଟେ ଏକ୍ଜାମ୍ପଲ ଏଇ ଜାଗାରେ ନିଆଯାଇଛି ଯେ Piyush is reading English grammar। Piyush ହେଲା ଏଠାରେ ସବଜେକ୍ଟ, is ରହିଲା ଆମର is, am, ଆର୍ ମଧ୍ୟରୁ ଜଣେ, ରିଡିଂ ହେଲା read plus ing form। ଏଟା ରିଡ୍ ପ୍ଲସ୍ ING form ବ୍ୟବହୃତ ହେଇଛି ଏବଂ ଇଂଲିଶ ଗ୍ରାମାର। ତ ପିୟୁଷ ଇଂରାଜୀ ବ୍ୟାକରଣ ପଢୁଛି, ତାର ଅର୍ଥ ଇଂଲିଶ ଗ୍ରାମାର ହେଉଛି ଆମର ଯେନ୍ଟାକି ଅବଜେକ୍ଟ ରୂପରେ ବ୍ୟବହାର ହେଇଛେ। ତ ଏଇ ପିୟୁଷଟା କାମଟା ତାର ପୂର୍ବରୁ ମଧ୍ୟ ଆରମ୍ଭ କରିଛେ ଏବଂ ବର୍ତ୍ତମାନ ମଧ୍ୟ ଚାଲୁ ରହିଛେ ଏବଂ ଏଇଟା ଭବିଷ୍ୟତରେ ବି ମଧ୍ୟ ତାର ପାଠ ପଢ଼ା ସରିଯିବା। ତ ଏଇ ପ୍ରକାର କ୍ଷେତ୍ରରେ ଏଇ ଶବ୍ଦଟା ବା ଏଇ ସେଣ୍ଟେନ୍ସଟା ବ୍ୟବହାର ହେଇଛି। ତ Piyush is reading English grammar, Piyush ଇଂରାଜୀ ବ୍ୟାକରଣ ପଢ଼ୁଅଛି। ତାପରେ ଆମେ ପଢ଼ମା ତାର ଫର୍ମେସନ, କେନ୍ତା କରି ଗଠନ ହଉଛେ ପ୍ରେଜେଣ୍ଟ ଟେନ୍ସ, ଏ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ, ସେ ବିଷୟରେ ଆମେ ପଢ଼ବା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସର ତାର ଫର୍ମେସନ ବା ତାର ଗଠନ। ତ person singular, plural। First person ପ୍ରଥମ ପୁରୁଷ, I am going, ମୁଁ ଯାଉଅଛି। ଏ ଜାଗାରେ ଆଇ ହେଲା ଫାର୍ଷ୍ଟ ପର୍ସନ ବା ପ୍ରଥମ ପୁରୁଷ, କାଣା ଲାଗୁଛେ? ଆମ୍ ବ୍ୟବହୃତ ହଉଛି। ତ ସେ ଭଳିଆ ପ୍ଲୁରାଲରେ we are going, ଆମେ ମାନେ ଯାଉଅଛୁ। ତ we ହେଲା ଆମର ପ୍ଲୁରାଲ ଫର୍ମ ବା ଆର୍ ଏ ଜାଗାରେ ବ୍ୟବହାର ହଉଛେ। ସେକେଣ୍ଡ ପର୍ସନରେ ସେ ଭଳିଆ you are going, ତୁମେ ଯାଉଅଛ ବା ଆପଣ ଯାଉଛନ୍ତି। ଏ ଜାଗାରେ ସେକେଣ୍ଡ ପର୍ସନ ସିଙ୍ଗୁଲାର you ହେଇଥିଲେ ମଧ୍ୟ ଆର୍ ର ବ୍ୟବହାର ହଉଛି। ତ plural form you are going, you ହେଲା ପ୍ଲୁରାଲ ଫର୍ମ, ଆର୍ ବ୍ୟବହାର ହଉଛେ ବା ତୁମେମାନେ ଯାଉଅଛ ବା ଆପଣମାନେ ଯାଉଛନ୍ତି। ଥାର୍ଡ ପର୍ସନ ବା ତୃତୀୟ ପୁରୁଷ, ଥାର୍ଡ ପର୍ସନ ହେଲା he, she, it, a children। ତ ଏଇ ଜାଗାରେ ସଦାବେଳେ ଇଜ୍ ର ବ୍ୟବହାର ହିଁ ହେଇଥାଏ। ଦେଖ, ସବୁ ଜାଗାରେ କାଣା ହେଇଛେ? ଇଜ୍ ର ବ୍ୟବହାର ହେଇଥାଏ। Plus going, he is going, ସେ ପୁରୁଷ ଯାଉଅଛି, she is going, ସେ ସ୍ତ୍ରୀ ଯାଉଅଛି, it is going, ଏହା ଯାଉଅଛି, a child is going, ଶିଶୁଟିଏ ଯାଉଅଛି। ପ୍ଲୁରାଲ ଫର୍ମରେ ସେ ଭଳିଆ ଦେ ବା ଚିଲଡ୍ରେନ୍, they are going, ସେମାନେ ଯାଉଛନ୍ତି, children are going, ପିଲାମାନେ ଯାଉଛନ୍ତି। ଏଇ ଜାଗାରେ ଆର୍ ବ୍ୟବହାର ହଉଛି। ତ ଏଥିରୁ ଆମକେ ଜାଣିବାକୁ ପଡୁଛେ ଯେ first person plural we, second person singular and plural you, third person plural they ରେ ସାହାଯ୍ୟକାରୀ କ୍ରିୟା ବା ହେଲ୍ପିଂ ଭର୍ବ ଆର୍ ବ୍ୟବହୃତ ହେଇଥାଏ ଏବଂ ଫାର୍ଷ୍ଟ ପର୍ସନ ସିଙ୍ଗୁଲାରରେ ଆମ୍ ବ୍ୟବହୃତ ହେଇଥିବା ବେଳେ ଥାର୍ଡ ପର୍ସନ ସିଙ୍ଗୁଲାରରେ ସଦାବେଳେ ଇଜ୍ ବ୍ୟବହୃତ ହେଇଥାଏ, ତା ସହିତ ମେନ୍ ଭର୍ବ ଆଇଏନଜି ଫର୍ମ ଯୋଗ ହେଇଥାଏ। ଏଇଟା ହେଲା ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସର ତାର ଫର୍ମେସନ ବା ଗଠନ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସର ବ୍ୟବହାର। ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସର ବ୍ୟବହାର ଆମେ କେନ୍ତା କରି କର୍ମା, ସେ ବିଷୟରେ ଏବେ ଆମେ ଜାଣମା। We use for a present time action of a brief duration. ଅର୍ଥାତ୍ ଆମେ ଅଳ୍ପ ବା କମ୍ ଅବଧି ବିଶିଷ୍ଟ ବର୍ତ୍ତମାନ ସମୟର କାର୍ଯ୍ୟ ବିଷୟରେ ବ୍ୟବହାର କରୁ। ଗୋଟେ example, my son is now entering the examination hall. ଅର୍ଥାତ୍ ମୋର ପୁଅ ପରୀକ୍ଷା ହଲକୁ ଏବେ ପ୍ରବେଶ କରୁଛି। ଇ କ୍ଷେତ୍ରରେ କାଣା ହେଇଛେ? ତାର ସମୟଟା କମ୍, କିନ୍ତୁ ବର୍ତ୍ତମାନର ସମୟ କାର୍ଯ୍ୟ ବିଷୟକେ ବୁଝଉଛେ। ତ ସେ କାରଣ ଯୋଗୁଁ ଇ କ୍ଷେତ୍ର ମାନଙ୍କରେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ ବ୍ୟବହାର କରିପାରିବା। ଦ୍ୱିତୀୟ ନମ୍ବର ହେଲା, the action started at some point of time before now, continuing at present and will end at some point of time after now. ଅର୍ଥାତ୍ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆରମ୍ଭ ହୋଇଥିବା, ବର୍ତ୍ତମାନ ଚାଲୁ ରହିଥିବା ଏବଂ ବର୍ତ୍ତମାନର କିଛି ସମୟ ପରେ ଶେଷ ହେଉଥିବା କାର୍ଯ୍ୟ ବିଷୟରେ ସୂଚିତ କରୁଥିଲେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ ବ୍ୟବହାର କରୁ। ଏକ୍ଜାମ୍ପଲ ହେଲା, Payal is doing her homework. Payal is doing her homework. Payal ତାର ଗୃହ କାର୍ଯ୍ୟ କରୁଛି। ଏ କ୍ଷେତ୍ରରେ କାଣା ହେଇଛେ? ତାର ପୂର୍ବରୁ କିଛି କାର୍ଯ୍ୟଟା ଆରମ୍ଭ ହେଇଛେ ଏବଂ ବର୍ତ୍ତମାନ ଚାଲୁ ରହିଛେ। ଚାଲୁ ରହିବା ପରେ ବର୍ତ୍ତମାନ କିଛି ସମୟ ପରେ ତାର ହୋମ କାର୍ଯ୍ୟ ବା ଗୃହ କାର୍ଯ୍ୟଟା, ହୋମୱାର୍କଟା ଶେଷ ହେଇଯିବ। ତ ଏ ପ୍ରକାର କ୍ଷେତ୍ର ମାନଙ୍କରେ ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ ବ୍ୟବହୃତ ହେଇଥାଏ। We talk about a temporary action. ଆମେ ଅସ୍ଥାୟୀ କାର୍ଯ୍ୟ ବିଷୟରେ କହିବା ବେଳେ ବ୍ୟବହାର କରୁ। Example, my brother is teaching history in a SSGM school this month. ଅର୍ଥାତ୍ ମୋର ଭାଇ ଏଇ ମାସରେ ଗୋଟିଏ SSGM ସ୍କୁଲରେ ଇତିହାସ ପଢ଼ାଉଛନ୍ତି। ତ ଏ କ୍ଷେତ୍ରରେ ଆମର ଅସ୍ଥାୟୀ କାର୍ଯ୍ୟ, ଅର୍ଥାତ୍ ସେ କିଛି ଦିନ ପାଇଁ ପଢ଼ାଉଛନ୍ତି। ତ ଏହି ମାସରେ ଯୋଉଟା ହେଲା, ଏଇଟା ଅସ୍ଥାୟୀ କାର୍ଯ୍ୟ ରୂପରେ କୁହାଗଲା। ତ ସେଥିଲାଗି ଆମେ କାଣା ହେବା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସଟା ବ୍ୟବହାର ହେବ। ତାପରେ we talk about the action that may not be happening at the time of speaking. ଆମେ କହୁଥିବା ସମୟରେ ଘଟୁନଥିବା କାର୍ଯ୍ୟ ବିଷୟରେ ପ୍ରକାଶ କଲାବେଳେ ମଧ୍ୟ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ ବ୍ୟବହାର କରିଥାଉ। Example, my father is writing a novel. ଅର୍ଥାତ୍ ମୋର ବାପା ଗୋଟେ ନୋଭେଲଟିଏ ଲେଖୁଛନ୍ତି। ତ ଏ କ୍ଷେତ୍ରରେ କ'ଣ ହେଇଛି? ଘଟୁନଥିବା କାର୍ଯ୍ୟ ବିଷୟରେ ପ୍ରକାଶ କରାଯାଇଛି। ତ ସେଥିପାଇଁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ ବ୍ୟବହାର କରିପାରିବା। We talk about a changing condition. ଅର୍ଥାତ୍ ଆମେ ପରିବର୍ତ୍ତନଶୀଳ ଅବସ୍ଥା ବିଷୟରେ କହୁଥିବା ବେଳେ ମଧ୍ୟ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ ବ୍ୟବହାର କରିଥାଉ। Example, population of our country is rising rapidly. ଅର୍ଥାତ୍ ଆମ ଦେଶର ଜନସଂଖ୍ୟା ହୁ ହୁ ହୋଇ ବଢୁଛି। ତ ଏ କ୍ଷେତ୍ରମାନଙ୍କରେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ ବ୍ୟବହାର କରିଥାଉ। We use about unpleasant feelings like surprise, anger, vexation, complaint. ଅର୍ଥାତ୍ ଆମେ ଆଶ୍ଚର୍ଯ୍ୟ, କ୍ରୋଧ, ବିରକ୍ତି ଓ ଅଭିଯୋଗ ଆଦି ଅସୁଖକର କଥା ବିଷୟରେ ବ୍ୟବହାର କରିଥାଉ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସକୁ ବ୍ୟବହାର କରିଥାଉ। Example, this rat is always getting into our kitchen. ଏଇ ମୂଷା ସଦାବେଳେ ରୋଷେଇ ଘରକୁ ପଶି ଆସୁଛି। ଏଇ କ୍ଷେତ୍ରରେ ମୂଷାଟିଏ ରୋଷେଇ ଘରକୁ ପଶି ଆସୁଛି ଏବଂ କିଛି ନଷ୍ଟ କରୁଛି। ତ ଏଇ କ୍ଷେତ୍ରରେ ଆମର କ'ଣ ହେଲା? This rat is the always getting in our kitchen. ତ ଏଟା ବିରକ୍ତିକର ଭାବ ପ୍ରକାଶ କଲା। ତ ସେଥିପାଇଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ ବ୍ୟବହୃତ ହୁଏ। ନନ୍ ପ୍ରୋଗ୍ରେସିଭ ଭର୍ବ ବା କେଉଁ କେଉଁ ଭର୍ବ କ୍ଷେତ୍ରରେ ଆଇଏନଜି ଫର୍ମ ବା ନନ୍ ପ୍ରୋଗ୍ରେସିଭ ଫର୍ମ ବ୍ୟବହୃତ ହୁଏ ନାହିଁ, ସେ ବିଷୟରେ ବି ଆମେ ପଢ଼ମା। ଭର୍ବ ଅଫ ପୋସେସନ ଅର୍ଥାତ୍ ସମ୍ବନ୍ଧବାଚକ, have, Contain, consist. Like and dislike, like and dislike, ଇଚ୍ଛା ଓ ଅନିଚ୍ଛା ପ୍ରକୃତି, ଇଚ୍ଛା ଓ ଅନିଚ୍ଛା ପ୍ରକାଶ କରୁଥିବା କ୍ରିୟା, like, dislike, love, hate, prefer, admire, want, ଏ କ୍ଷେତ୍ର ମାନଙ୍କରେ ଏବଂ sense of perception ବା ଇନ୍ଦ୍ରିୟାନୁଭୂତି ସମ୍ବନ୍ଧିତ କ୍ରିୟା କ୍ଷେତ୍ରରେ see, hear, smell, taste, feel, ଏହି କ୍ଷେତ୍ର ମାନଙ୍କରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ ବ୍ୟବହୃତ ହୁଏ। ଏହି କ୍ଷେତ୍ର ମାନଙ୍କରେ ବା ନନ୍ ପ୍ରୋଗ୍ରେସିଭ ଭର୍ବ କ୍ଷେତ୍ରରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ ର ବ୍ୟବହୃତ ବା ଆଇଏନଜି ଫର୍ମ ବ୍ୟବହୃତ ହୁଏ ନାହିଁ। ପୁଣି ନନ୍ ପ୍ରୋଗ୍ରେସିଭ ଭର୍ବ ବା ମେଣ୍ଟାଲ ଆକ୍ଟିଭିଟିଜ, ମାନସିକ କ୍ରିୟା ସମ୍ବନ୍ଧିତ word hope, forget, remember, etc, ଏଥିରେ ମଧ୍ୟ ଭର୍ବ ଆଇଏନଜି ଫର୍ମ ବ୍ୟବହୃତ ହୁଏ ନାହିଁ ବା ପ୍ରୋଗ୍ରେସିଭ ଟେନ୍ସ ବ୍ୟବହୃତ ହୁଏ ନାହିଁ। ଥିଙ୍କିଂ ବା ଚିନ୍ତା ବା ଭାବନା ସମ୍ବନ୍ଧୀୟ think, believe, know, mind, understand, etc. ସେହିପରି ଆପିୟରାନ୍ସ, ସାଦୃଶ୍ୟ ସମ୍ପର୍କିତରେ ଆପିୟର, ସିମ୍, ଲୁକ୍ ବା ଏ ଅର୍ଥରେ, ଲାଇକ୍ ଅର୍ଥରେ ବୁଝେଇବ, ରିସେମ୍ବଲ, ଏ କ୍ଷେତ୍ର ମାନଙ୍କରେ ଆମର ନନ୍ ପ୍ରୋଗ୍ରେସିଭ ଭର୍ବ ବ୍ୟବହୃତ ହୁଏ। ତ ଆମେ ଏବେ ଜାଣିଲୁ ପିଲେ ଯେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସର ତାର ବ୍ୟବହାର ଏବଂ କେନ୍ କେନ୍ ଭର୍ବ ଲାଗିଥିଲେ ଆଇଏନଜି ଫର୍ମ ବ୍ୟବହାର ନାଇଁ ହୁଏ ବା ପ୍ରୋଗ୍ରେସିଭ ଫର୍ମ ବ୍ୟବହାର ନାଇଁ ହୁଏ, ସେ ବିଷୟରେ ଆଜି ତମେମାନେ ସମସ୍ତେ ପଢ଼ିଲ।